ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ପିଛା ଛାଡୁନି ବିବାଦ। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। କିଛି ଦିନ ପୂର୍ବରୁ ଜଣେ ନାବାଳିକର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ଆଜି ପୁଣି ଦେଖିବାକୁ ମିଳିଛି ଏକ ଦୁଃଖଦାୟକ ଘଟଣା। ସୂଚନା ଅନୁସାରେ ଖୁଣ୍ଟା ଥାନା ଅନ୍ତର୍ଗତ ଗପବନ୍ଧୁନଗର ବ୍ଲକ ଘଣ୍ଟାଶିଳା ଗାଁର ଦାଶରଥି ମୁର୍ମୁଙ୍କ ସ୍ତ୍ରୀ ବାଙ୍ଗି ମୁର୍ମୁ ପ୍ରସବ ବେଦନା ଯୋଗୁଁ ଗତ ମଙ୍ଗଳବାର ଦିନ ଚିକିତ୍ସା ପାଇଁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଡାକ୍ତରଙ୍କ ମନମୁଖୀ ଓ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ପ୍ରଥମେ ଦୁଇଟି ଯାଆଁଳା ସନ୍ତାନ ଓ ପରେ ମାର ମୃତ୍ୟୁ ଘଟିଥିଲା। ଏନେଇ ଗତକାଲିଠାରୁ ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା।
ଘଟଣା ଡେଲିଭରି କେସ୍। ମଙ୍ଗଳବାର ଦିନ ସକାଳୁ ତାଙ୍କୁ ଘରୁ ଆଣିଲେ, ଆମେ ଆଣିକି ଆସିଲୁ, ଆଡ଼ମିଟ୍ କଲୁ, ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ କହିଲେ ତୁମର ଡେଲିଭରିଟା ନର୍ମାଲରେ ହେବ, ହେଇଯିବ। 2 ଦିନ ହେଇଗଲା, ଡକ୍ଟର କହିଲେ ତୁମର ଅସୁବିଧା ଅଛି। କ'ଣ ଅସୁବିଧା ଅଛି? ଡକ୍ଟର ଅସୁବିଧା କଥାଟା ଆମକୁ ସଠିକ୍ କଥାଟା କହିଲେ ନାହିଁ। ତୁମେ ପଇସା ଦିଅ, 20-30 ହଜାର ଟଙ୍କା ପଇସା ଦିଅ, ଆମେ କାମଟା କରିଦେବୁ। ଆମେ ତ ଗରିବ ଲୋକ ଆଜ୍ଞା, ଆମ ପାଖରେ ଏତେ ପଇସା ନାହିଁ, ଆମେ ଖଟିକି ଖାଇବା ଲୋକ। ସେଥିପାଇଁ ଡକ୍ଟର ତାକୁ ଆଉଥରେ କଲେ, ଡକ୍ଟର ଆମକୁ ଗାଳି ଗଲଜ କଲେ। ଅଲ୍ଟ୍ରାସାଉଣ୍ଡ କରିବାକୁ କାଲି ସକାଳେ ମୁଁ ୟାକୁ ନେଇକି ଗଲି। ଅଲ୍ଟ୍ରାସାଉଣ୍ଡ ପରେ ଆମକୁ ଜଣାପଡ଼ିଲା ଯେ ଛୁଆ ଦୁଇଟା ନଷ୍ଟ ହୋଇଯାଇଛନ୍ତି। କାଲି ଦିନ 2ଟାରୁ ଆସିକି ଆମେ ଆଜି 2ଟା, କମ୍ ସେ କମ୍ 12ଟା 1 ହେବାକୁ ଯାଉଛି, ଭୋକରେ ଉପାସରେ ଆମେ ଏଠି ଠିଆ ହେଇଛୁ। ସେମାନେ କିଛି ତଦନ୍ତ କରିପାରୁନାହାନ୍ତି। ଆମେ ସବୁ ଜିଲ୍ଲାପାଳ ପାଖକୁ ଯିବା ପାଇଁ ବାହାରିଥିଲୁ, ସେମାନେ ଆମକୁ ଯାଇତେ ଦେଉନାହାନ୍ତି, ଆମକୁ ଏଠି ଅଟକେଇ ରଖିଛନ୍ତି।
ଜିଲ୍ଲାପାଳ ଅଫିସକୁ ଯିବା ପାଇଁ କିଏ ଅଟକାଉଛନ୍ତି?
ଆମ ଅଟକାଉଛନ୍ତି, ଡକ୍ଟରମାନେ ସବୁ ଅଟକାଉଛନ୍ତି ଆମକୁ।
ଅଲ୍ଟ୍ରାସାଉଣ୍ଡ କଲି, ସେଠି ବି କହିଲେ ଛୁଆ ଦୁଇଟା ଆଉ ନାହାନ୍ତି। ମା ମରିବାର କାରଣ ହେଲା ଯେ ମାକୁ ଠିକ୍ ସେ ଟ୍ରିଟମେଣ୍ଟ ଦେଇପାରିଲେନି। ଯେହେତୁ ଡକ୍ଟରମାନେ ଜାଣିଲେ ତା ଇଏରେ ଦୁଇଟା ଛୁଆ ଅଛନ୍ତି, ଦୁଇଟା ଛୁଆକୁ ମାନେ କେମିତି କଲେ ସେ ମା ବଞ୍ଚିବ? ଛୁଆ ସିନା ମରିଗଲେ, ମାକୁ ତ ବଞ୍ଚେଇବା ଦରକାର ନିହାତି। ଆଉ ସେ କଥା ତ ସେମାନେ ଡିସିସନ୍ କିଛି ନେଲେନି ଯେ ଡକ୍ଟର ଠିକ୍ ସେ ଦେଖୁନାହାନ୍ତି, ଠିକ୍ ସେ ବି ଟ୍ରିଟମେଣ୍ଟ କରୁନାହାନ୍ତି।
ଆଜି ଶବ ବ୍ୟବଚ୍ଛେଦ ପରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଶବ ବାହକ ଗାଡ଼ି ନ ଦେବାରୁ ପରିବାର ଲୋକ ଶବକୁ କାନ୍ଧରେ ବୋହି ଦୀର୍ଘ ରାସ୍ତା ଅତିକ୍ରମ କରି ଜିଲ୍ଲାପାଳ ଅଫିସ ପାଖରେ ପହଞ୍ଚି ଶବକୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ରଖି ଅନଶନରେ ବସିଥିଲେ। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କୁ ଦଣ୍ଡବିଧାନ ଓ କ୍ଷତିପୂରଣ ଦାବିରେ ଶବକୁ ଦୀର୍ଘ 3 ଘଣ୍ଟା ଧରି ଧାରଣାରେ ବସିଲା ପରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ମୁଖ୍ୟ ଚିକିତ୍ସା ଅଧିକାରୀ, ବାରିପଦା ଏସ୍ଡିପିଓ, ବାରିପଦା ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଲୋକକୁ ବୁଝାସୁଝା କରିଥିଲେ।
ମୁଁ ତ ଖବର ଆଜି ସକାଳେ ପାଇଲି। ଏ ହେଉଛି ବାଙ୍ଗି ମୁର୍ମୁ, ତାଙ୍କର ସ୍ୱାମୀ ହେଉଛନ୍ତି ଦାଶରଥି ମୁର୍ମୁ। ସେ ଯେଉଁ ଖୁଣ୍ଟାରୁ ଆସିଛନ୍ତି, ସେ ଆକ୍ଚୁଆଲି ଏ ଘଟଣା ପରେ ମୁଁ ଖୁଣ୍ଟା ମେଡ଼ିକାଲ ସବୁ ପଚାରିଥିଲି ତାଙ୍କ ସାଙ୍ଗରେ। ସେ ସେଠି ବି ତିନିଥର ଚେକଅପ୍ ହେଇଛି, ସେଠି ଯାହା ପ୍ରୋସିଜିଅର କରିଛନ୍ତି ଏବଂ ତା ପୂର୍ବରୁ ଯେଉଁ ଅଲ୍ଟ୍ରାସାଉଣ୍ଡ ହେଇଛି, ସେ ଡାଇଗ୍ନୋସିସ୍ ହେଇଛି ତା ଟୁଇନ୍ ଅଛି ବୋଲି। ସେମାନେ ସେଠି ଖୁଣ୍ଟା ରଖିଥିଲେ। ତାପରେ ଯେତେବେଳେ ଟୁଇନ୍ ଡେଲିଭରି ସେମାନେ ସେଠି ରିସ୍କ ନେଲେନି, ପଠେଇଦେଲେ ହସ୍ପିଟାଲ ବାରିପଦା ପିଆର୍ଏମ୍ ମେଡ଼ିକାଲ କଲେଜକୁ। ସେ 11 ତାରିଖ ଭର୍ତ୍ତି ହେଇଥିଲେ। 12 ତାରିଖ ସକାଳେ ଆମେ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ଅଲ୍ଟ୍ରାସାଉଣ୍ଡ କରିବା ଭିତରେ ସେ ଆସିଲା ଯେ ଟୁଇନ୍ ଡେଲିଭରି ଅଛି, ଟୁଇନ୍ ପ୍ରେଗନେନ୍ସି ଅଛି ଆଉ ଫିଟାଲ ଡେଥ୍ ହେଇଯାଇଛି। ତେଣୁ ୟା ଇଏରେ ଫିଟାଲ ଡେଥ୍ ହେଲା ପରେ ସବୁବେଳେ ରିସ୍କ ଥାଏ। ଅଦରୱାଇଜ୍ ଆମେ ଟିକେ ୱେଟ୍ କରିବାକୁ ପଡ଼େ। ତାର ଯେହେତୁ ରାସ୍ତା ତାର ପ୍ରସବ ରାସ୍ତା ଖୋଲି ନଥିଲା, ତେଣୁ ଅପେକ୍ଷା କରିବା ହିଁ ଗୋଟିଏ ଇଏ। ତେଣୁ ସେହି ସମୟରେ ତାଙ୍କୁ ଅପେକ୍ଷା କରିଥିଲେ, ଡାକ୍ତରମାନେ ଦେଖିଥିଲେ। ଏ ଘଟଣା ପରେ ମୁଁ ତାଙ୍କୁ ଟିକେଟ୍ ଦେଇକି ଦେଖିଲି, ସବୁ ଜିନିଷ ଇଏ କଲି, ସବୁ ଦେଖାଇଛି। ବ୍ଲଡ଼ ପ୍ରେସର ଠିକ୍ ଥିଲା, ହିମୋଗ୍ଲୋବିନ୍ ମଧ୍ୟ ଠିକ୍ ଥିଲା, ଆଣ୍ଟିନାଟାଲ ଚେକଅପ୍ ହେଇଛି, ଅଲ୍ଟ୍ରାସାଉଣ୍ଡ ଦୁଇଥର ହେଇଛି ଏବଂ ଡେଥ୍ ପରେ ତାମାନେ ୱେଟ୍ କରିଛନ୍ତି। ତାପରେ ସେମାନେ ଯାହା ଔଷଧ ଦିଆଯାଇଥିଲା। କିନ୍ତୁ ଏଇଟା ହେଉଛି 12 ତାରିଖ ଘଟଣା। 11 ତାରିଖ ସେ ଆସିଲା, 12 ତାରିଖ ଅଲ୍ଟ୍ରାସାଉଣ୍ଡ ହେଲା ପରେ ହେଲା। ତାହେଲେ ସେ ପ୍ଲାନ୍ କରିଥିଲେ କିଛି ପେନ୍ ଟିକେ ଆରମ୍ଭ ହେଇଥାନ୍ତା, କିଛି କରିଥାନ୍ତେ। ସେ ଅବଜରଭେସନ୍ ଅଦରୱାଇଜ୍ ପେସେଣ୍ଟ ଭଲ ଥିଲା। 13 ତାରିଖ ଯେତେବେଳେ ସେ ହଠାତ୍ ଚାଲୁଥିଲା ବୋଧେ, କ'ଣ ଯାଉଥିଲା, ବାଥରୁମ୍ ଯାଉଥିଲା, କ'ଣ ହେଉଥିଲା, ପଡ଼ିଗଲା। ମୁଁ ଯାହା ତାକୁ ଇଏ ନେଇଛି, ତଥ୍ୟ ନେଇଛି। ପଡ଼ିଯିବା ପରେ ସେମାନେ ସାଙ୍ଗେ ସାଙ୍ଗେ ନେଇ ଆସିଲେ ଲେବର ଟେବୁଲକୁ ଆଣ୍ଡ ରିସିଭ୍ ଡେଡ୍। ଏଠି ଯାହା ମୁଁ ଶୁଣିଲି। ତେଣୁ ସେଇଟା ସଡନ୍ ଡେଥ୍ ହେଇଛି, କ'ଣ ପାଇଁ ହେଇଛି? ତାପରେ ଏଇ ଘଟଣାରେ ତାକୁ ସାଙ୍ଗେ ସାଙ୍ଗେ ଜଣା ହେଇଥିଲା। ଜଣା ପରେ ଯେ ଥାନାକୁ ଯିବା ପରେ ତାଙ୍କର ଯେଉଁ ଇନକ୍ୱେଷ୍ଟ ଆସିବା ପରେ ଆଜି ପୋଷ୍ଟମର୍ଟମ୍ ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ପାଇନୁ। କ'ଣ ଜିନିଷ ହେଇଗଲେ ତାଙ୍କୁ ସେ ଚିନ୍ତା କରିବୁ ନା, ସେଇଟା ତ ଟିକେଟ୍ ଅଛି, ତାଙ୍କୁ ବି ପୁରା ଡିଟେଲ୍ ଇନକ୍ୱାରି ହେବ, ଦେଖାଯିବ କ'ଣ ହେଇଛି। ମୁଁ ତ ସେ ଯାଇ ପଚାରିଥିଲି, ମୁଁ ସେଥିରେ କିଛି ପାଇଲିନି, କାହିଁକିନା ଡକ୍ଟର ମୁଣ୍ଡା ବି ତାଙ୍କୁ ଆଟେଣ୍ଡ କରିଛନ୍ତି। ସେ ଆଗରୁ ବି ଦେଖିଥିଲେ, କରିଥିଲେ, ସେଇ ସମୟରେ ବି ସେ ଯାଇକି ସାଙ୍ଗେ ସାଙ୍ଗେ ଦେଖିଛନ୍ତି, ଦେଖିବା ପରେ ସେ ଇଏ କରିଛନ୍ତି। ତାଙ୍କୁ ଆଟେଣ୍ଡ ହେଇଛି, କୌଣସି ନୁହେଁ ଯେ ତାଙ୍କୁ ଆଟେଣ୍ଡ ହେଇନାହିଁ।
ତେଣୁ ସେଇ ପରିସ୍ଥିତିରେ ମୁଁ ଯାହା ତାକୁ ତଥ୍ୟ ନେଇଛି, ଏଇଟା ହେଉଛି ଘଟଣା। ଆରାଉଣ୍ଡ ମାସକୁ ଆମର ଡେଲିଭରି ଯାଉଛି 1000ରୁ 1200 ଡେଲିଭରି ହେଉଛି। ତେଣୁ ଲୋଡ୍ ହିଁ ବହୁତ ଅଧିକା ଅଛି। ସେଥିପାଇଁ ଆମେ ଡାକ୍ତର ଏବେ ତ ଲେବର ରୁମ୍ ଯାଇଥିଲେ, 2 ଜଣ ଡାକ୍ତର ସକାଳେ ଥିଲେ, ତାପରେ ଆଉ 2 ଜଣ ଥିଲେ, ତା ସାଙ୍ଗେ 4 ଜଣ ଷ୍ଟାଫ୍ ନର୍ସ ଏବଂ ଅନ୍ୟାନ୍ୟ ଅଛନ୍ତି, ସବୁ ଜିନିଷ ସେ ଅଛନ୍ତି। ଯଦି ସେଇ ଯେଉଁ ଇଏଗୁଡ଼ା ଆପଣଙ୍କର ଯେଉଁ କମ୍ପ୍ଲେନ୍ ଅଛି, ଆମ ନଜରକୁ ଆଣୁଛନ୍ତି, ଆମେ ତା ଭିତରେ ନେଉଛୁ, ଟାଇମ୍ ଟୁ ଟାଇମ୍ ସେୟା କରୁଛୁ, ମାନେ ବିହେଭିୟର ଇଏ କରିବା ପାଇଁ। ସେଟା ଯେତେବେଳେ ବି ଆମେ ଇଏରୁ ନଜର ଆସିବ, ଆମେ ତା ନିଶ୍ଚିତ ଭାବେ ତାର ନେବୁ।
ଏ ଯେଉଁ ବାଙ୍ଗି ମୁର୍ମୁ ଯେଉଁ ଘଟଣାଟା ହେଲା, ଇଏ ତ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଡାକ୍ତରମାନଙ୍କ ଅବହେଳା ଏବଂ ଡାକ୍ତରମାନଙ୍କ ମାନେ ଦୋଷ ଦୁର୍ବଳତା ରହିଛି। ପ୍ରଥମ କଥା ହେଉଛି, ଟ୍ୱିନ୍ ଛୁଆ ଥିଲେ, ଯାଆଁଳା ଛୁଆ ଥିଲେ ପେଟରେ। ଡାକ୍ତରମାନେ ଭଲ ଭାବରେ ପ୍ରଥମରୁ ସେ ଖୁଣ୍ଟା ପାଖରୁ ସେମାନେ ଅବଗତ ଥିଲେ। ଯିବାର ବିଷୟ ଏଠିକୁ ଆସିଲା ପରେ ମଧ୍ୟ ଏଠି ତା ପାଇଁ ସ୍ପେଶାଲ କେୟାର ନେଲେନି। ଠିକ୍ ସମୟ ସିଜାରିଂ କି ଅନ୍ୟାନ୍ୟ କ'ଣ କରିକି ବାହାର କରିଥିଲେ ବି ହେଇଥାନ୍ତା ପୁରା, ସେ ଜିନିଷ ମଧ୍ୟ ନିଆଗଲାନି। ଛୁଆ ଦୁଇଟି ପେଟ ମରିଗଲେ। ମରିଗଲା ପରେ ମଧ୍ୟ ଯେ ଠିକ୍ ସମୟରେ ସେ ଅପରେସନ୍ କରି ସିଜାରିଂ କରିକି ବାହାର କରିବା କଥା, ସେ ଜିନିଷ ମଧ୍ୟ କରାଗଲାନି। ତାପରେ ଲାଷ୍ଟରେ ଇଲେଭେନ୍ଥ ଆୱାରରେ ଶେଷ ସମୟରେ ମାନେ ସେ ଯେଉଁ ଝିଅର ବା ସେ ବାଙ୍ଗି ମୁର୍ମୁ ଜୀବନ ନେଇଛି ପୁରା ପରେ। ସେ ବହୁତ ଦୁଃଖଦ ଘଟଣା ଏବଂ ସେଟା ସବୁଠୁ ବହୁତ ନିନ୍ଦନୀୟ ଘଟଣା ପୁରା ପରେ। ଦିନ ବି ଆରକେଏସ୍ ମିଟିଂ ଡକାଯାଇ ପାରିନି। ଆରକେଏସ୍ ମିଟିଂ ସମୀକ୍ଷା ହେବ ଏବଂ ତାଗିଦ କରାଯିବ। ସେଦିନ ମଧ୍ୟ ସିଡିଏମ୍ଙ୍କ ସାଙ୍ଗରେ ବସିଥିଲି ମୁଁ ବିଧିବଦ୍ଧ ଭାବେ ଆଲୋଚନା କରିବା ପାଇଁ ଏବଂ ଏ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ବିଶେଷ ଭାବେ ଆଲୋଚନା ହେଇଛି। ତା ସତ୍ତ୍ୱେ ମଧ୍ୟ ଡାକ୍ତରମାନଙ୍କ କେୟାରଲେସନେସ୍, ଏ ଯେଉଁ କିଏ ମାନେ ଏସର ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କର ଅହଙ୍କାର ଏତେ ବଢ଼ିଯାଇଛି, ନା ସିଡିଏମ୍ କଥା ଶୁଣୁଛନ୍ତି ନା ସୁପର କଥା ଶୁଣୁଛନ୍ତି।
ବିଧାୟକ ତାଙ୍କର ନିଜସ୍ୱ ପାଣ୍ଠିରୁ 5000 ଓ ସରକାରୀ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ମୃତକର ଘର ଲୋକଙ୍କୁ ପ୍ରଦାନ ପରେ ଶବ ରାସ୍ତା ଉପରୁ ଉଠିଥିଲା। ତେବେ ବାରମ୍ବାର ଡାକ୍ତର ଓ ନର୍ସଙ୍କ ବିରୁଦ୍ଧରେ ଚିକିତ୍ସା ଅବହେଳାର ଅଭିଯୋଗ ଆସୁଥିଲେ ବି ପରିସ୍ଥିତି ସୁଧୁରିବାର ନାଁ ଧରୁନି। ଦେଖିବାକୁ ବାକି ରହିଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ଏହା ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛନ୍ତି। ବାରିପଦାରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।